ଆମର ସିନା ପାରିବାରିକ କଳହ ଲାଗି ରହିଥିଲା, ମୁଁ କ'ଣ ତମକୁ ଭଲ ପାଇନଥିଲି? ତମେ ପରା ମୋ ସ୍ୱାମୀ ଥିଲ, ତମେ ପରା ମୋ ସତ୍ୟବାନ ଥିଲ। ବେଦୀର ହୋମ ନିଆଁରେ ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ମୋର ସବୁ ଭୁଲକୁ କ୍ଷମା ଦେବ ବୋଲି କହିଦେଇଥିଲ। କ'ଣ ସେଇ ଟିକିଏ କଥା ରଖିପାରିଲନି? ଏମିତି କିଛି ଭାବି ଭାବି ଶେଷରେ ମେଡିକାଲ ବେଡ୍ରେ ଆଖି ବୁଜିଦେଲା ରଶ୍ମିରେଖା। ହଁ ଦର୍ଶକ ବନ୍ଧୁ, ଏମିତି କିଛି କହି କହି ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଭଦ୍ରକ ଗ୍ରାମାଞ୍ଚଳ ଥାନା ମୁକ୍ତାଡିହ ଗ୍ରାମର ରଶ୍ମିରେଖା ବେହେରା। ଆଜି ଥିଲା ଭୋଟ। ଭୋଟ ହେଉଛି ଦେଶର ମହାନ ଗଣତନ୍ତ୍ର ପର୍ବ। ଯିଏ ଯେଉଁଠି ରହିଲେ ବି ନିଜର ମତ ଦେଇ ଏହି ପର୍ବରେ ସାମିଲ ହୁଅନ୍ତି। ରଶ୍ମିରେଖା କେମିତି ବା ସାମିଲ ହୋଇନଥାନ୍ତା? ସ୍ୱାମୀ ଓ ଶାଶୁଘର ସଙ୍ଗେ ସିନା କଳହ ଲାଗି ରହିଥିଲା, କିନ୍ତୁ ନିଜର ମତ ଦେବା ପାଇଁ ଦାଦା ସହିତ ଆସିଥିଲା ବୁଥକୁ। ବୁଥ ବାହାରେ ଜଗିଥିଲା ଯମରୂପୀ ତାର ସ୍ୱାମୀ। ଯେଉଁ ହାତରେ ସିନ୍ଦୁର ଶଙ୍ଖା ପିନ୍ଧେଇଥିଲା, ସେଇ ହାତରେ ମାରଣାସ୍ତ୍ର ଧରି କରିଥିଲା ଚୋଟ। ବିଚାରୀ ରଶ୍ମିରେଖା ଚିତ୍କାର କରିଥିଲା। ସଙ୍ଗେ ସଙ୍ଗେ ଚିକିତ୍ସାଳୟକୁ ନେଇଯାଇଥିଲେ, ହେଲେ ଡକ୍ଟର ତାକୁ ମୃତ ଘୋଷଣା କରିଥିଲେ। ବ୍ୟୁରୋ ରିପୋର୍ଟ, ଜେଭା ନ୍ୟୁଜ୍।